ସୌମେନ୍ଦ୍ର ପ୍ରିୟଦର୍ଶୀ ଯେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚନ୍ତି, ସବୁକିଛି ଅନୁଧ୍ୟାନ କରୁଛନ୍ତି। ଆପଣ ଦେଖୁଥିବେ ପୁରୀ ଏସ୍ପି ପିନାକ ମିଶ୍ର, ଡିଆଇଜି, ତା ସହିତ ସୌମେନ୍ଦ୍ର ପ୍ରିୟଦର୍ଶୀ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ଯେଉଁମାନେ ପୁରା ସ୍ଥିତି ଅନୁଧ୍ୟାନ କରୁଛନ୍ତି, କ'ଣ ଘଟଣା ଘଟିଥିଲା, ଘଟଣା ପଛର କ'ଣ କାରଣ। ଗୋଟିଏ ପଟେ ସାଇଣ୍ଟିଫିକ୍ ଟିମ୍ କଥା କୁହାଯାଉ ବା 12 ଜଣିଆ ତଦନ୍ତକାରୀ ଟିମ୍, ଯେଉଁମାନେ ଘଟଣାସ୍ଥଳରେ ତନ୍ନ ତନ୍ନ କରି ଯାଞ୍ଚ କରୁଥିଲେ, ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚାରୁଥିଲେ, ପଡ଼ୋଶୀଙ୍କୁ ପଚାରିବା ପାଇଁ ଉଦ୍ୟମ କରୁଥିଲେ, କିଛି ପ୍ରମାଣ ମଧ୍ୟ ମିଳିସାରିଛି। ଗୋଟିଏ ପଟେ ଆପଣ ଦେଖିଲେ କିରାସିନ, ଦିଆସିଲ, ତା ସହିତ କପଡ଼ା ମଧ୍ୟ ପୋଲିସକୁ ମିଳିସାରିଥିଲା ଏବଂ ତାପରେ ପରେ ଆପଣ ଦେଖିଲେ ଯେତେବେଳେ ରୂପା ଚୁଡ଼ି ତା ସହିତ ଚକୋଲେଟ୍ ମିଳିଲା, ଏହାକୁ ନେଇ ଗୋଟିଏ ସନ୍ଦେହ ବଢ଼ିଲା, ବାସ୍ତବରେ କ'ଣ ସେଠି ଘଟଣା ଘଟିଥିଲା। ଏବଂ ତାପରେ ଗୋଟିଏ ପଟେ ଆପଣ ଦେଖିଲେ 10 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖା ସରିଛି। ତା ଭିତରେ ତାଙ୍କ ମା ରହିଛନ୍ତି, ତାଙ୍କ ମାଉସୀ ରହିଛନ୍ତି, କ୍ଷମା କରିବେ, ତାଙ୍କ ପିଉସୀ ରହିଛନ୍ତି, ତା ସହିତ ତାଙ୍କର ପଡ଼ୋଶୀ ଆଉ କିଛି ସମ୍ପର୍କୀୟ ରହିଛନ୍ତି, ଯେଉଁମାନେ ପୋଲିସ ହେଫାଜତରେ ଅଛନ୍ତି, ତଦନ୍ତକାରୀ ସଂସ୍ଥାଙ୍କ ହେଫାଜତରେ ଅଛନ୍ତି। ଗୋଟିଏ ପଟେ ଦେଖୁଛନ୍ତି ପୁରୀ ଏସ୍ପି, ତା ସହିତ ସୌମେନ୍ଦ୍ର ପ୍ରିୟଦର୍ଶୀ ସରକାରଙ୍କ ପାଇଁ ଅନେକ ସମୟରେ କ୍ରାଇସିସ୍ ମ୍ୟାନେଜର ହେଇଥାନ୍ତି, କାରଣ ଏ ଘଟଣା ଉପରେ ସରକାର ପୁରା ଘଟଣା ଉପରେ ନଜର ରଖିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସଂକ୍ରାନ୍ତରେ ଆଲୋଚନା କରୁଛନ୍ତି ବରିଷ୍ଠ ଅଧିକାରୀଙ୍କ ସହିତ। ତେଣୁ ଯେଉଁ କଥା କିଛି ସମୟ ପୂର୍ବରୁ ମଧ୍ୟ ପୁରୀ ଏସ୍ପି କହୁଥିଲେ ଯେ ସରକାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି, ପୋଲିସ ଘଟଣାସ୍ଥଳରେ ଅଛି, ସବୁକିଛି ଯାଞ୍ଚ କରୁଛନ୍ତି, ପୋଲିସକୁ ଆଉ କମ୍ ସମୟ ଲାଗିପାରେ, ସବୁକିଛି ପର୍ଦ୍ଦାଫାଶ ହେଇପାରେ, କାରଣ 6ଟି ମୋବାଇଲ ପୋଲିସ ହାତରେ, ତା ସହିତ ସବୁକିଛି ପ୍ରମାଣ ପୋଲିସ ହାତରେ ଏବଂ ଯେଉଁ ସମ୍ପର୍କୀୟ କଥା କୁହାଯାଉଛି ସେମାନଙ୍କୁ ପଚରାଉଚରା କରାଯାଉଛି। ଏବଂ ଏଇ ଯେଉଁ ହତ୍ୟା କରିବା ପାଇଁ ଗୋଟେ ଉଦ୍ୟମ କରାଯାଇଥିଲା କି, ଏହା ପଛର କାରଣ କ'ଣ ଥିଲା, ପ୍ରେମ ନା ଅନ୍ୟ କିଛି କାରଣ ଥିଲା, ଯାହାକୁ ନେଇ ଅନୁସନ୍ଧାନ କରୁଛି ଟିମ୍। ଆପଣ ଦେଖୁଥିବେ ଯେଉଁ ଜାଗାକୁ ନିଆଯାଇଥିଲା ସେ ନାବାଳିକାକୁ, ସେଇ ଜାଗା ଯେଉଁ ଆପଣ ନଦୀ ପଠା ଦେଖୁଛନ୍ତି ଏବଂ ଯେଉଁଠି ପୁରା ପରିତ୍ୟକ୍ତ ଅବସ୍ଥାରେ ରହିଛି, ଯେଉଁଠି କିଛି ପ୍ରମାଣ ଲିଭାଇବା ପାଇଁ ଉଦ୍ୟମ କରାଯାଉଥିଲା, ପ୍ରମାଣ ନଷ୍ଟ କରିବା ପାଇଁ ସବୁକିଛି ଉଦ୍ୟମ କରାଯାଉଥିଲା, ସେଇ ଜାଗାରେ ବର୍ତ୍ତମାନ ଟପ୍ ପୋଲିସ ଅଧିକାରୀ ପହଞ୍ଚି ସାରିଛନ୍ତି। ପ୍ରତ୍ୟକ୍ଷଦର୍ଶୀ, ପଡ଼ୋଶୀ ସମସ୍ତଙ୍କୁ ପଚରାଉଚରା କରାଯାଉଛି ଏବଂ ହୁଏତ କିଛି ସୁରାଗ ମିଳିପାରେ। ଅବିନାଶ, ଇଏ ଅତ୍ୟନ୍ତ ସ୍ପର୍ଶକାତର ଘଟଣା, କାରଣ ଆପଣ ଦେଖିଲେ ସେହି ଶନିବାର ବାଲେଶ୍ୱର ଘଟଣା, ଆଜି ବି ସେହି ଶନିବାର ବଳଙ୍ଗା ଘଟଣା।
ନିଶ୍ଚିତ ଭାବରେ ଇଏ ଶନିବାରରୁ ଶନିବାର ଯେତେବେଳେ ଆସୁଛି, ରାଜ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ରାଜ୍ୟ ପାଇଁ ଅତ୍ୟନ୍ତ ଯଦି ଆପଣ ଦେଖିବେ କ୍ଷୋଭର ବିଷୟ ନେଇକି ଆସୁଛି। ଗୋଟିଏ ଝିଅ ବାଲେଶ୍ୱରରେ ନିଜେ ଆତ୍ମହତ୍ୟା କରିଥିଲା ଏବଂ ଆଜି ଆଉ ଗୋଟେ ଝିଅକୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ ମଧ୍ୟ ହୋଇଥିଲା। ଏବଂ ବାଲେଶ୍ୱରରୁ ବଳଙ୍ଗା ପର୍ଯ୍ୟନ୍ତ ଦେଖିବା ଯଦି ପୁରା ଶନିବାର ଗୋଟେ ଦଶା ପାଲଟି ଯାଇଛି। ଶନିବାରରେ ଏମିତି କିଛି ଘଟଣା ଘଟୁଛି, ଲୋମହର୍ଷକ ଘଟଣା ଘଟୁଛି ନା ତାକୁ ରାଜ୍ୟବାସୀ କେବେ ଭୁଲି ପାରିବେ। ଆଉ ଇଏ ଲୋକଙ୍କ ଭିତରେ କ୍ଷୋଭ ତିଆରି କରୁଛି, ଲୋକଙ୍କ ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇକି ଭୟ ତିଆରି କରୁଛି। ଏସବୁ ଭିତରେ ସୀମାଞ୍ଚଳ ଆମ ସହିତ ଯୋଡ଼ି ହେଉଛନ୍ତି ଘଟଣାସ୍ଥଳରୁ। ସୀମାଞ୍ଚଳ, ଆମେ ଦେଖୁଛୁ ଟପ୍ ପୋଲିସ ଅଫିସିଆଲ ଆସିକି ପହଞ୍ଚୁଛନ୍ତି, ଏସ୍ପି ଆସିକି ପହଞ୍ଚୁଛନ୍ତି ଘଟଣାସ୍ଥଳରେ, ଅଧିକ ତଦନ୍ତ ହେଉଛି। ଯୋଉ ବନ୍ଦ ପ୍ରତିକ୍ରିୟା ଆସୁଛି।
ସ୍ପଟ୍ ଦେଖିଛୁ ଏବଂ ଆମର ତଦନ୍ତ ସବୁ ଦିଗରେ ଆମେ ଜାରି ରଖିଛୁ। ଯାହା ଜଣାପଡ଼ିବ ସେ ଅନୁସାରେ ଆମେ ଆଗେ ବଢ଼ିବୁ।
ପ୍ରାଥମିକ ତଦନ୍ତ ଜଣାପଡୁଛି ସାର୍?
ମୁଁ କହିବି, ଟିକେ ପରେ କହିବି, ଟିକେ ମୋତେ ସମୟ ଦିଅନ୍ତୁ।